ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ଅମୃତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦିଲ୍ଲୀରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ଆଜି ନାମାଙ୍କ ଦାଖଲ କରିଛନ୍ତି ବିଭିନ୍ନ ଦଳର ହାଇ ପ୍ରୋଫାଇଲ ନେତା। ଏହା ଭିତରେ ଆମ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନାମାଙ୍କ ଦାଖଲ କରିବା ପୂର୍ବରୁ ବିଶାଳ ରୋଡ ଶୋ କରିଛନ୍ତି। ତେବେ ବୁଧବାର ସକାଳୁ ମନ୍ଦିରରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିବା ସହ ଦଳୀୟ କର୍ମୀଙ୍କ ସହ ବିଶାଳ ରୋଡ ଶୋ କରିଛନ୍ତି ଏବଂ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ନୂଆଦିଲ୍ଲୀ ଆସନରୁ ଏଥର ଲଢୁଛନ୍ତି କେଜରିୱାଲ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ସୋନମାର୍ଗ ଜେଡ୍ ମୋଡ ସୁଡ଼ଙ୍ଗ ଉଦ୍ଘାଟନ କରିଛନ୍ତି। ଏହି ଟନେଲ ଉଦ୍ଘାଟନ ପରେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅବଦୁଲ୍ଲା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଉଭୟ ଜାମ୍ମୁ କାଶ୍ମୀରର ଏବଂ ଦିଲ୍ଲୀର ଦୂରତାକୁ ଦୂର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏହିପରି ପ୍ରକଳ୍ପଗୁଡ଼ିକ ପ୍ରକୃତରେ ବିକାଶ ହିଁ ବିକାଶ କରେ। ତୁମର ଉଦ୍ୟମ ଯୋଗୁଁ ଏଠାକାର ଲୋକମାନେ ସୁରକ୍ଷିତ ଅନୁଭବ କରୁଛନ୍ତି। ଅନେକ ଦିନ ପରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯାହା ପାଇଁ ଶ୍ରେୟ ମୋଦିଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୁଗ୍ମ ସଚିବ ଭାବେ କେନ୍ଦୁଝର ଏଡିଏମ୍ ଭାବେ କାର୍ଯ୍ୟ କରୁଥିବା ଓଏସ୍ ଅଧିକାରୀ ଆଲୋକ କୁମାର ପ୍ରଧାନଙ୍କୁ ନିଯୁକ୍ତି କରାଯାଇଛି। ଆସିଲା ବଡ଼ ଖବର, ଶ୍ରୀମନ୍ଦିର ଭିତରେ ହୃଦଘାତରେ ଟଳି ପଡ଼ିଲେ ସେବାୟତ। ସେପଟେ ବୁଧବାର ଦିନ ନନ୍ଦନକାନନର ପ୍ରାଣୀ ଉଦ୍ୟାନରେ ଏକ ବାଘ ଛୁଆର ମୃତ୍ୟୁ ଘଟିଛି। ଶାବକଟି ଅସୁସ୍ଥ ଥିବାରୁ 12 ଜାନୁଆରୀ 2025ରୁ ସେ ଚିକିତ୍ସିତ ହେଉଥିଲା, କିନ୍ତୁ ପରେ ମୃତ୍ୟୁ ଘଟିଥିଲା। ପୁଣି ଟିମ୍କୁ ଫେରିଲେ ସ୍ମୃତି ଇରାନୀ। ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଦାୟିତ୍ୱ। 2024 ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ 6 ମାସରୁ ଅଧିକ ସମୟ ଧରି ଲୋକଲୋଚନକୁ ଦୂରେଇ ରହିଥିଲେ ସ୍ମୃତି ଇରାନୀ। ମଝିରେ ତାଙ୍କୁ ଏକ ସାକ୍ଷାତକାରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ପ୍ରଧାନମନ୍ତ୍ରୀ ସେ ମୋଦିଙ୍କ ଟିମ୍ରେ ଯୋଗ ଦେଇଛନ୍ତି। ଏଥର ତାଙ୍କ ଭୂମିକା ପୂର୍ବ ଅପେକ୍ଷା ଭିନ୍ନ ରହିଛି। ମୋଦି ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି। ଏଥର ମନ୍ତ୍ରୀ ଭାବରେ ନୁହଁ, ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ପାଠାଗାରର କାର୍ଯ୍ୟବାହୀ ପରିଷଦରେ ସ୍ମୃତି ଇରାନୀଙ୍କୁ ସ୍ଥାନ ମିଳିଛି। ଏଣିକି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ଆଉ ଭୁବନେଶ୍ୱର ଖଣ୍ଡଗିରିରେ ନାଚି ପାରିବେନି ଆଇଟମ ଡ୍ୟାନ୍ସର। ଚଳିତ ବର୍ଷ ଭୁବନେଶ୍ୱରର ଖଣ୍ଡଗିରି ଯାତ୍ରାରେ ହେବନି ଅଶ୍ଳୀଳ ନୃତ୍ୟ। ଏନେଇ ଯାତ୍ରା କମିଟି ସଦସ୍ୟ ଓ ପୋଲିସ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ନିଶା ସାହୁ, ଭାଉଜ ରାନୀଙ୍କ ଭଳି ଡ୍ୟାନ୍ସରଙ୍କୁ ଏଥର ନାଚିବା ମନା। ସେପଟେ ଗିରଫ ହେଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ବିରୋଧରେ ମହା ଅଭିଯୋଗ ପରେ ପୁଲିସ ତାଙ୍କୁ ଗିରଫ କରିଛି। ରାତି ଅନ୍ଧାରରେ ଶତାଧିକ ପୋଲିସ ତାଙ୍କ ଘରେ ପଶି କଲେ ଗିରଫ। ମହାକୁମ୍ଭ ମଧ୍ୟରେ ହର୍ଷା ରିଚାରିଆ ନାମକ ଜଣେ ମହିଳାଙ୍କ ସାଧ୍ୱୀ ବେଶ ଚର୍ଚ୍ଚାରେ ରହିଛି। ତାଙ୍କ ସୌନ୍ଦର୍ଯ୍ୟ ଯୋଗୁଁ ତାଙ୍କୁ ଅନେକ ଫଟୋ ଭାଇରାଲ ହେଉଛି। ଏହା ମଧ୍ୟରେ ତାଙ୍କୁ ସାଧ୍ୱୀ ନ କହିବାକୁ କହିଛନ୍ତି ହର୍ଷା। ତାଙ୍କ କହିବା ମୁତାବକ, ଏ ପର୍ଯ୍ୟନ୍ତ ସନ୍ନ୍ୟାସ ନେବି କି ନାହିଁ ସ୍ଥିର କରିନାହିଁ, ତେଣୁ ମତେ ସାଧ୍ୱୀ କୁହନ୍ତୁ ନାହିଁ। ସେପଟେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ 4 କୋଟିର ଗଞ୍ଜେଇ ଜବତ। ଭୁବନେଶ୍ୱର କଷ୍ଟମ ବିଭାଗ ପକ୍ଷରୁ ନିଶାଦ୍ରବ୍ୟ ଚୋରା ଚାଲାଣକୁ ରୋକିବାରେ ଉଦ୍ୟମ ଜାରି କରାଯାଇଛି। ଏହି ମର୍ମରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 4 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ନବୀନ ନିବାସରୁ ଦୀପାଳିଙ୍କୁ ଆସିଲା ଡାକରା। ଆଦିବାସୀ ମହିଳା ହୋଇଥିବାରୁ ହଇରାଣ କରାଯାଉଥିବା କହିଲେ ୟାଜ୍ଞସେନୀ। ଅନାସ୍ଥା ପଛରେ ଦୀପାଳିଙ୍କ ହାତ ଥିବା ଅଭିଯୋଗ ପରେ ନବୀନ ନିବାସରୁ ଡାକରା ଆସୁଥିବାର ଚର୍ଚ୍ଚା ହେଉଛି। ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆସିଲା ବଡ଼ ଖବର। ଚାମ୍ପିୟନ୍ସ ଟ୍ରଫି 2025 ଫେବୃଆରୀ 19ରୁ କରାଚିରେ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ସହ ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ। ଏହି ସମୟରେ ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ଦାବି କରାଯାଇଛି ଯେ ରୋହିତ ଶର୍ମା ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପାକିସ୍ତାନ ଗ୍ରସ୍ତ। Bureau report, R News Odisha.